ଓଡ଼ିଶାରେ ଥିବା ବିଦ୍ୟୁତ କ୍ଷେତ୍ରରେ ଠିକା ଶ୍ରମିକ ନିଯୁକ୍ତିକୁ ବିରୋଧ କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ଠିକା ଶ୍ରମିକମାନେ କାମ କରୁଛନ୍ତି, ମନମାନି ଛଟେଇ କରୁଛନ୍ତି ଠିକା ଶ୍ରମିକଙ୍କୁ, ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରକୁ ଦୃଢ଼ ନିନ୍ଦା କରିଛନ୍ତି। ଆମେ ଆଲୋଚନା କରିବା କ'ଣ ସବୁ ମୁଖ୍ୟ ଦାବି ରହିଛି। ସାର୍, କ'ଣ ସବୁ ମୁଖ୍ୟ ଦାବି ରହିଛି ଆପଣଙ୍କର? ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଠିକା ଶ୍ରମିକକୁ ବିରୋଧ କରିଛନ୍ତି, କେମିତି ଦେଖୁଛନ୍ତି ପ୍ରକୃତରେ କ'ଣ ଅଛି?
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବିଦ୍ୟୁତ ଶ୍ରମିକ କର୍ମଚାରୀଙ୍କ ଓଡ଼ିଶା ତରଫରୁ, ଏ ଅଖିଳ ଭାରତୀୟ ବିଦ୍ୟୁତ କର୍ମଚାରୀ ଫେଡେରେସନର ନିର୍ଦ୍ଦେଶ ଏବଂ ରାଜ୍ୟ ବିଦ୍ୟୁତ କର୍ମଚାରୀ ଫେଡେରେସନର ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାର ବିଦ୍ୟୁତ କ୍ଷେତ୍ରରେ ବା ସାରା ଭାରତବର୍ଷରେ ବିଦ୍ୟୁତ କ୍ଷେତ୍ରରେ ଯେଉଁ ସମସ୍ୟା ଦେଖାଦେଇଛି, ତାକୁ କି ସର୍ବଭାରତ ସ୍ତରରେ ଆଜି ସବୁ ରାଜ୍ୟର ବିଧାନସଭା ସମ୍ମୁଖରେ ବିଦ୍ୟୁତ କର୍ମଚାରୀ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଯାହାକି ମୁଖ୍ୟ ଦାବି ହେଉଛି ଆମର ଯେ ବିଦ୍ୟୁତ କ୍ଷେତ୍ରକୁ ଏ ଯେଉଁ ପୁନଃ ପୁନଃ ଘରୋଇକରଣ ଚାଲିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବିରତ ରୁହନ୍ତୁ ରାଜ୍ୟ ସରକାରମାନେ ଏବଂ କେନ୍ଦ୍ର ସରକାର। ଏବଂ ବିଦ୍ୟୁତ କ୍ଷେତ୍ରରେ ସ୍ଥାୟୀ ପଦବୀରେ ଯେଉଁ ଅସ୍ଥାୟୀ ଭାବେ ଠିକା ଶ୍ରମିକ ଯେଉଁ ଆଉଟସୋର୍ସ କରାଯାଉଛି ବା କଣ୍ଟ୍ରାକ୍ଚୁଆଲ ରଖାଯାଉଛି, ଏ ସମ୍ପୂର୍ଣ୍ଣ ବନ୍ଦ କରି ଯେଉଁମାନେ ଠିକା ଶ୍ରମିକ ଭାବରେ କାମ କରୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ କରାଯାଉ। ଏବଂ ବିଦ୍ୟୁତ କ୍ଷେତ୍ରରେ ଯେଉଁ କଣ୍ଟ୍ରାକ୍ଟର ରାଜ ବର୍ତ୍ତମାନ ଚାଲିଛି, କଣ୍ଟ୍ରାକ୍ଟର ମାଧ୍ୟମରେ ଏ ଯେଉଁ ବଣି ପୋଷିବା ନୀତି, ଇଏ ସମ୍ପୂର୍ଣ୍ଣ ଭାବରେ ୟାକୁ ପ୍ରତ୍ୟାହାର କରି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ୟାକୁ ନିଜ ହାତକୁ ନେଇକରି ଏ ବିଭାଗକୁ ପରିଚାଳନା କରନ୍ତୁ। କାହିଁକି ଏ ଏକ ସମ୍ବେଦନଶୀଳ ସଂସ୍ଥା, ଯେଉଁଠି ଶକ୍ତି ନାହିଁ ତ ସେଠି କିଛି ନାହିଁ। ତେଣୁ ଶକ୍ତି ବିଭାଗକୁ ନିଜସ୍ୱ ଅଧୀନରେ ରଖି ଶକ୍ତି କ୍ଷେତ୍ରରେ ଦେଖାଦେଇଥିବା ଯେଉଁ ଅସୁବିଧା ଆପଣଙ୍କର ପରିବହନ ଜନିତ ହେଉ କି ପରିବଣ୍ଟନ ଜନିତ ହେଉ କି ଜେନେରେସନ୍ ସମ୍ବନ୍ଧରେ ହେଉ, ଯେଉଁ ତିନିଟି ଚାରୋଟି ୱିଙ୍ଗସ୍ ରହିଛି, ତାହା କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ ହେବ, ତାହା ହେଉଛି ବିଦ୍ୟୁତ ଶ୍ରମିକମାନଙ୍କର ସମସ୍ୟା ବା ତାହା ହିଁ ଡିମାଣ୍ଡ। ଏବଂ ରାଜ୍ୟ ସରକାର ତୁରନ୍ତ ଭାବରେ ଏ ସଂସ୍ଥାରେ ଅସ୍ଥାୟୀ ଶ୍ରମିକ ନିଯୁକ୍ତି ବନ୍ଦ କରି ସ୍ଥାୟୀ କରନ୍ତୁ ଏବଂ ଏହାକୁ ସୁପରିଚାଳନା କରନ୍ତୁ। ଏବଂ ଟାଟା ପାୱାର ଆସିବା ପରେ ଯେଉଁ ପ୍ରିପେଡ଼୍ ମିଟର ଏବଂ ସ୍ମାର୍ଟ ମିଟର ନାଁରେ ଗ୍ରାହକ ଶୋଷଣ ଚାଲିଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ଏବଂ ଟୋଟାଲ ସାରା ଭାରତବର୍ଷରେ ଯେଉଁ ବିଦ୍ୟୁତ କ୍ଷେତ୍ର ରହିଛି, ଏ ବିଦ୍ୟୁତ କ୍ଷେତ୍ରରେ ସୁପରିଚାଳନା ପାଇଁ ମ୍ୟାନେଜମେଣ୍ଟ ତରଫରୁ, ମ୍ୟାନେଜମେଣ୍ଟ ମାନେ ୱାର୍କର ପାର୍ଟିସିପେସନ୍ ଇନ୍ ମ୍ୟାନେଜମେଣ୍ଟ ବା ୱାର୍କରମାନଙ୍କୁ ବିଶ୍ୱାସ ଭାଜନକୁ ନେଇ ତାଙ୍କ ସହିତ ଆଲୋଚନା କରି ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ପରିଚାଳନା କରନ୍ତୁ। ଏବଂ ଆମର ଆଜିର ଡିମାଣ୍ଡ ଏହା ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ଡିମାଣ୍ଡ ହେଉଛି ଘରୋଇକରଣ ବନ୍ଦ କରାଯାଉ।
ଯେଭଳି ଘରୋଇକରଣ ବନ୍ଦ କରିବାକୁ ବିରୋଧ କରିଛନ୍ତି ଏବଂ କୋଉଠି ନା କୋଉଠି ଗ୍ରାହକମାନେ ଶୋଷଣ ହେଉଛନ୍ତି କି ଟାଟା ପାୱାର ଦ୍ୱାରା?
ନିଶ୍ଚିତ ଭାବରେ ଘରୋଇ କରିବା ଦ୍ୱାରା ଗ୍ରାହକ ଶୋଷଣ ହେଉଛନ୍ତି। ଆମେ ଏହା କହିବୁ ଯେ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ ତାର ସୁବିଧା ପାଇଁ ସିଏ ତାର ଲୋକଙ୍କୁ ସବୁ ଶୋଷଣ କରୁଛି। ଆପଣ ମିଟର ରିଡ଼ିଂ କଥା କୁହନ୍ତୁ, ଇଲେକ୍ଟ୍ରିକ୍ ବିଲ୍ କଥା କୁହନ୍ତୁ, ତାରିଫ କଥା କୁହନ୍ତୁ, ଏଗୁଡ଼ା ସବୁ କର୍ପୋରେଟର ମାନଙ୍କୁ ହିଁ ଯାଉଛି। ତେଣୁ ଜନସାଧାରଣ ଶୋଷଣ ହେଉଛନ୍ତି। ସେଥିପାଇଁ ଆମେ ସାରା ଭାରତବର୍ଷର ବିଦ୍ୟୁତ କର୍ମଚାରୀମାନେ ଆଜି ସାରା ଭାରତରେ ବିରୋଧ କରୁଛନ୍ତି ଯେ ପ୍ରାଇଭେଟାଇଜେସନ୍ ବନ୍ଦ କରିବା ପାଇଁ, ସ୍ମାର୍ଟ ମିଟର, ପ୍ରିପେଡ଼୍ ମିଟର ଏଗୁଡ଼ା ସବୁ ବନ୍ଦ କରିବା ପାଇଁ ତଥା ରେଗୁଲାରାଇଜେସନ୍ ଅଫ୍ ଆଉଟସୋର୍ସ ପାଇଁ ବି ଲଢ଼େଇ ଚାଲିଛି। ବହୁତ ଆମର ଶହ ଶହ ହଜାର ହଜାର ସଂଖ୍ୟାରେ ରେଗୁଲାରାଇଜେସନ୍ ଅଛନ୍ତି, ଏନ୍ଏମ୍ଆର୍ ଅଛନ୍ତି।
ପୂର୍ବରୁ ସରକାରଙ୍କୁ ଏନେଇ ଜଣାଇଥିଲେ କି ଆପଣଙ୍କ ଯେଉଁ ସବୁ ସମସ୍ୟା?
ଶୁଣନ୍ତୁ, ପୂର୍ବରୁ ଏ ବାବଦରେ ସରକାରଙ୍କୁ ଜଣା ହେଇଥିଲା। ସରକାର ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରକ୍ଷା କରିପାରିନାହାନ୍ତି।
ପୂର୍ବ ସରକାର ଜଣାଇଥିଲେ, ନୂଆ ସରକାରକୁ ଜଣାଇଥିଲେ?
ପୂର୍ବ ସରକାର, ତା ପୂର୍ବ ସରକାର ସମସ୍ତେ ଆମକୁ ଆଶ୍ୱାସନା ଦେଇଥିଲେ। ଦେଖନ୍ତୁ, ଖଟି ଖାଇ ଏନ୍ଆର୍ କଣ୍ଟିନ୍ୟୁସନ୍ ଖଲାସି, ଆଉଟସୋର୍ସ, ଏମାନେ କି ଦୈନ୍ୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଗୋତି ଶ୍ରମିକ ଭଳିଆ ଖଟାଯାଉଛି। ସେଥିପାଇଁ ବିଦ୍ୟୁତ କର୍ମଚାରୀ ଆଜି ରାଜରାସ୍ତା ଓହ୍ଲେଇଛି। ସାରା ଭାରତବର୍ଷରେ ଅଲ୍ ଇଣ୍ଡିଆ ଇଲେକ୍ଟ୍ରିସିଟି ଏମ୍ପ୍ଲୟିଜ୍ ଫେଡେରେସନର ଡାକରା କ୍ରମେ ଯଥା ରାଜ୍ୟ ବିଦ୍ୟୁତ କର୍ମଚାରୀ ଫେଡେରେସନର ଡାକରା କ୍ରମେ ଆଜି ହଜାର ହଜାର ସଂଖ୍ୟାର ସାଥୀମାନେ ଏକତ୍ରିତ ହୋଇଛନ୍ତି ତାଙ୍କର ଦାବି ହାସଲ କରିବା ପାଇଁ।
ସାର୍, ଲାଗୁଛି ଦାବି ସବୁ ପୂରଣ ହେବ, ଯାହା ସବୁ ଦାବି ରହିଛି ଆପଣଙ୍କର?
ଦାବି ପୂରଣ ନିଶ୍ଚୟ ହେବ। ସାରା ଦେଶରେ ଆଜି ବିଦ୍ୟୁତ ଶ୍ରମିକ ରାଜରାସ୍ତାରେ। ଆଜି ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଏ ଆନ୍ଦୋଳନ ବହୁତ ଆଗକୁ ଯିବ, ଲମ୍ବା ଚାଲିବ। ଯେପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ଆମେ ଏମିତି ରାଜରାସ୍ତାରେ ବାରମ୍ବାର ଦାବି କରି ଧାରଣା କରିବୁ ଏବଂ ଆବଶ୍ୟକ ହେଲେ ସାରା ଦେଶର ବିଦ୍ୟୁତ ଶ୍ରମିକ କର୍ମଚାରୀମାନେ ଧର୍ମଘଟ କଲା ଭଳିଆ ଏକ ଚରମ ପଦକ୍ଷେପ ଗ୍ରହଣ କରିବେ। ଆପଣ
ଯଦି ଠିକା ସଂସ୍ଥା ଉଠିଗଲା, ତାହେଲେ ସରକାର କ'ଣ ସବୁ ପରିବହନ ବା ସବୁ କିଛି ସମ୍ଭାଳି ପାରିବେ ରାଜସ୍ୱ?
ନିଶ୍ଚିନ୍ତ ସମ୍ଭାଳି ପାରିବେ। ଯଦି ସରକାରଙ୍କର ଦାୟିତ୍ୱ ହେଲା ବିଦ୍ୟୁତ ବିଭାଗକୁ ସମ୍ଭାଳିବାର ଅଛି, ତ ଯଦି ସରକାର ସମ୍ଭାଳି ପାରିବେନି, କେମିତି ହେବ? ରାଜ୍ୟ ସରକାରଙ୍କୁ ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଭାରତର ବା ଆମ ରାଜ୍ୟର ସର୍ବସାଧାରଣ ଲୋକ ତାଙ୍କୁ ଚୟନ କରିଛନ୍ତି। ଆମମାନଙ୍କର ଯେଉଁଗୁଡ଼ା ନିତ୍ୟ ଆବଶ୍ୟକ ସାମଗ୍ରୀ, ନିତ୍ୟ ଆବଶ୍ୟକ ଜିନିଷ, ତାକୁ ସୁଚାରୁ ରୂପେ ପରିଚାଳନା କରିବା ହେଲା ସରକାରଙ୍କର ଦାୟିତ୍ୱ। ବିଦ୍ୟୁତ ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଆପଣ ଦେଖିବେ, ବିଦ୍ୟୁତ ବିଭାଗ ଯେଉଁ ଦେଶର ବିଦ୍ୟୁତ ଶକ୍ତି ଯେତେ ଉନ୍ନତ, ଯେତେ ଭଲ ବିଦ୍ୟୁତ ବଣ୍ଟନ ବ୍ୟବସ୍ଥା, ସେ ଦେଶ ସେତେ ଉନ୍ନତ କରୁଛି। ବିଦ୍ୟୁତ ହେଉଛି ଏକ ମାତୃଶିଳ୍ପ। ବିନା ବିଦ୍ୟୁତରେ କୌଣସି ସଂସ୍ଥା ଆଜ୍ଞା ଚାଲିବନି। କିନ୍ତୁ ମାତୃଶିଳ୍ପ ଏଠି ବାରମ୍ବାର ବଳାତ୍କାର ହେଉଛି, ବାରମ୍ବାର ପ୍ରାଇଭେଟାଇଜେସନ ହେଇ ସାରା ରାଜ୍ୟର ସବୁ ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି। ତେଣୁ ଆମର ଆଜି ଏଠି ସରକାରଙ୍କୁ ଚେତାଇ ଦେବା ପାଇଁ ଆସିଛୁ ଯେ ହେ ସରକାର, ଆଗାମୀ ଦିନରେ ବିଦ୍ୟୁତ ଶ୍ରମିକ ଯେଉଁ ଚରମ ପଦକ୍ଷେପ ନେବାକୁ ଯାଉଛି, ଆପଣ ହୁସିଆର ହୁଅନ୍ତୁ ଏବଂ ବିଦ୍ୟୁତ ଶ୍ରମିକଙ୍କ ସହିତ ଆଲୋଚନା କରି ଏସବୁ ଜିନିଷର ପୁନଶ୍ଚେତ କରନ୍ତୁ।
ଦାବି ଯଦି ନ ଶୁଣିବେ କ'ଣ କରିବେ ଆଗକୁ?
ଆଜ୍ଞା?
ଦାବି ସରକାର ନ ଶୁଣୁଛନ୍ତି ତାହେଲେ କ'ଣ କରିବେ?
ତାହେଲେ ଆମର ଆନ୍ଦୋଳନ ଚାଲୁ ରହିବ। ତାପରେ ଆଉ କ'ଣ, ଆମର ଯେହେତୁ ସର୍ବଭାରତୀୟ ସ୍ତରରେ ଡାକରା ଆମର ଏଇ ଦିଆହେଇଛି, ତାଙ୍କୁ ଆମେ ସବୁ ଷ୍ଟେଟ୍ରେ ଆମେ ଗ୍ରହଣ କରୁଛୁ ଏବଂ ସବୁ ଷ୍ଟେଟ୍ରେ ଆମର ଏଇଟା ଡେମନଷ୍ଟ୍ରେସନ୍ ଚାଲୁ ରହିବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେପରି ବିଦ୍ୟୁତ ଫେଡେରେସନ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଯେପରି ଘରୋଇକରଣକୁ ବିରୋଧ କରି ଆଜି ଘରୋଇକରଣ କିପରି ରୋକାଯାଇପାରିବ, ଯେଉଁମାନେ ଘରୋଇକରଣ ଭାବେ ଶ୍ରମିକମାନେ କାମ କରୁଛନ୍ତି ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନେ ଗ୍ରାହକମାନେ ରହିଛନ୍ତି ସେମାନେ ବି ଶୋଷଣ ହେଉଛନ୍ତି, ତାହାକୁ ବିରୋଧ କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୂର୍ବ ମଧ୍ୟ ସରକାରକୁ ଜଣାଇଥିଲେ, ପୂର୍ବ ସରକାରଙ୍କୁ ଜଣାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ହୋଇପାରିନି। ତେବେ ଆଗାମୀ ଦିନରେ ଦାବି ପୂରଣ ହେଉଛି ନାହିଁ ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।